ଯେଉଁ ଶିକ୍ଷକମାନେ ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାଦାନ କରୁଛନ୍ତି, ସେମାନେ ଯିବା ଆସିବାରେ ତାଙ୍କର ଯେଉଁ ସମୟ ନଷ୍ଟ ହେଉଛି, 6 ଘଣ୍ଟା ପଳାଉଛି ତାଙ୍କର କେବଳ ଯିବା ଆସିବାରେ। ତେଣୁ ସେମାନେ କିପରି ଭାବରେ ସେଇଠି ରହିପାରିବେ, ଗୋଟେ କ୍ଲଷ୍ଟର କରିଦେଲେ 10 ଜଣ 15 ଜଣ ଶିକ୍ଷକ ରହିଲା ଭଳି ଯଦି ଗୋଟିଏ ଯୋଡ଼ିଏ କ୍ଲଷ୍ଟର ଯଦି ହେବ, ତାହେଲେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କଲେ ସେ ଶିକ୍ଷକମାନେ ସେଇଠି ରହିବେ ଏବଂ ତାହେଲେ ନିଶ୍ଚିତ ଭାବରେ ତାଙ୍କର ସେଠି ଶିକ୍ଷାଦାନ ପ୍ରତି ସମୟ ତାଙ୍କ ପାଖରେ ମିଳିବ, ଆଗ୍ରହ ସୃଷ୍ଟି ହେବ ଏବଂ ଶିକ୍ଷାଦାନ ପାଇଁ ଗୋଟେ ପରିବେଶ ଯେଉଁଟା ହେବ, ସେ ପରିବେଶଟା ହେବ। ତେଣୁ ଆଗ ଆମର ପ୍ରାୟୋରିଟି ମୋର ନିଶ୍ଚିତ ଭାବରେ ମୋର ଗସ୍ତ ପରେ ରହିବ ଯେ ଆମେ କିପରି ଭାବରେ ଗୋଟେ ଶିକ୍ଷକ କ୍ଲଷ୍ଟର କରାଇବା ଏବଂ ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳ ପାଇଁ ଯେଉଁ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ସେଥିରେ 10 କୋଟି ଟଙ୍କା ଶିକ୍ଷା ବିଭାଗ ପାଇଁ, ଶିକ୍ଷା ବ୍ୟବସ୍ଥା ପାଇଁ ସେଥିରେ ମଧ୍ୟ ରଖାଯାଇଛି, ଯେଉଁ ଏକ ଆଧାର କରିକି ଆମେ ଖୁବ୍ ଶୀଘ୍ର ସେ ଏକ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଆମେ ଯାଉଛୁ। ଗୋଟିଏ ସ୍କୁଲ ପାଇଁ ନୁହଁ, ଶିକ୍ଷକ କ୍ଲଷ୍ଟର ଅର୍ଥ ଗୋଟିଏ କ୍ଲଷ୍ଟର ଯେଉଁଠି ହେବ, ତାଙ୍କର ମିନିମମ୍ ଜାଗା ଦେଖିକିରି 8ଟି 10ଟି କ୍ୱାର୍ଟର ରହିବ, ଯେଉଁଥିରେ କି 8-10 ଜଣ ଶିକ୍ଷକ ଗୋଟିଏ ଜାଗାରେ ରହିବେ। ସେ ବିଚ୍ଛିନ୍ନାଞ୍ଚଳର ଯେଉଁ କୁହାଯାଉଥିଲା ଆଗରୁ, ଏବର ଯେଉଁ ସ୍ୱାଭିମାନ ଅଞ୍ଚଳ, ଯେ ବିଭିନ୍ନ ସ୍କୁଲକୁ ସେଇଠୁ ଯାଇକରି ସେ ପାଠ ପଢ଼ାଇ ପାରିବେ। କାହିଁକି ନା ସେମାନେ ମେନ୍ ଲ୍ୟାଣ୍ଡକୁ ଆସିଲା ବେଳକୁ ସେମାନଙ୍କୁ ଯିବା ପାଇଁ 3 ଘଣ୍ଟା ଲାଗୁଛି, ତେଣୁ ଆସିବା ପାଇଁ 3 ଘଣ୍ଟା ଲାଗୁଛି, 6 ଘଣ୍ଟା ତାଙ୍କର ଯେତେବେଳେ ସମୟ ରାସ୍ତାରେ ବିତି ଯାଉଛି, ସାଙ୍ଗରେ ପହଞ୍ଚିବା ଏବଂ ଛାଡ଼ିବା, ସ୍ୱାଭାବିକ ଭାବରେ ପାଠ ପଢ଼ାଇବା ପାଇଁ ଆଉ ସମୟ ନାହିଁ। ତେଣୁ ଏ ଦୃଷ୍ଟିକୋଣରୁ କିପରି ଭାବରେ ଶିକ୍ଷକମାନେ ସେଠି ରହିବେ, ତାଙ୍କ ପାଇଁ ଆଗ ବ୍ୟବସ୍ଥା ହେବ, ଶିକ୍ଷକ କ୍ଲଷ୍ଟର କରିବା ପାଇଁ ହେଉଛି। ମୁଁ ଯେଉଁଟାକୁ ବର୍ତ୍ତମାନ ପାଇଁ କହୁଛି, ମୁଁ ସେଇଟା କେବଳ ସ୍ୱାଭିମାନ ଅଞ୍ଚଳ ପାଇଁ କହୁଛି। ଗୁରୁପ୍ରିୟା ସେତୁ ହେବା ପରେ ଯେଉଁ ଗମନାଗମନଟି ରହିଛି, ସେପଟକୁ ଯିବା ପାଇଁ ଯେଉଁ ଆକ୍ସେସଟି ସୃଷ୍ଟି ହେଇଛି, ସେଇ ଜାଗାରେ ହିଁ ସେଠି ଘଟଣା ହେଉଛି କରାଯିବ। କେଉଁଠି ହେବ ତାକୁ ସେ ଜିଲ୍ଲା ପ୍ରଶାସନ ସେ ସମ୍ପର୍କରେ ନିଷ୍ପତ୍ତି ନେବେ।